ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଟେଷ୍ଟୋଷ୍ଟିରନ୍ ହରମୋନ୍ ବିଷୟରେ। Testosterone hormone is the main hormone for male, ଯାହାକି ପୁରୁଷଙ୍କ ଜେନେରାଲ ହେଲ୍ଥ ପାଇଁ ଆବଶ୍ୟକ ହେବା ସହ ମସଲ ବିଲ୍ଡିଂରେ ବହୁତ ଅଧିକ ସାହାଯ୍ୟ କରିଥାଏ। ସେଥିପାଇଁ ଅନେକ ଲୋକଙ୍କର ପ୍ରଶ୍ନ ରହିଥାଏ କି ଟେଷ୍ଟୋଷ୍ଟିରନ୍ ହରମୋନକୁ କିପରି ବୁଷ୍ଟ କରିହେବ। ଏମିତିରେ ହେଲ୍ଦି ୟଙ୍ଗଷ୍ଟାରମାନଙ୍କ ମଧ୍ୟରେ ଟେଷ୍ଟୋଷ୍ଟିରନ୍ ଲେଭେଲ ଠିକ୍ ଥାଏ ଏବଂ 30 ବର୍ଷ ବୟସ ପରେ ଏହି ହରମୋନ୍ 1% ଲେଖା କମ୍ ହେବାକୁ ଲାଗେ। କିନ୍ତୁ ପୋର୍ ଲାଇଫଷ୍ଟାଇଲ୍ କାରଣରୁ ୟଙ୍ଗଷ୍ଟାରମାନଙ୍କ ଭିତରେ ଟେଷ୍ଟୋଷ୍ଟିରନ୍ ଲେଭେଲ କମ୍ ହୋଇପାରେ। ଯେବେ ଟେଷ୍ଟୋଷ୍ଟିରନ୍ ହରମୋନ୍ କମ୍ ହେବାକୁ ଲାଗେ, ତେବେ କିଛି କମନ୍ ସିମ୍ପଟମ୍ସ ଦେଖାଯିବାକୁ ଲାଗେ, ଯେମିତିକି fatigue, reduce muscle mass, poor focus on memory, low sexual drive, increase body fat, hair loss, etcetera। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଜାଣିବା ଟେଷ୍ଟୋଷ୍ଟିରନ୍ ହରମୋନକୁ କିପରି ଠିକ୍ ରଖିହେବ। ସେଥିପାଇଁ ମୁଁ ଆପଣଙ୍କୁ ତିନୋଟି ନ୍ୟାଚୁରାଲ ହୋମ୍ ରେମେଡି ସହ ଗୋଟିଏ ହେଲ୍ଥ ସପ୍ଲିମେଣ୍ଟ ମଧ୍ୟ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଗୋଟିଏ ହେଲ୍ଦି ମେନ୍ ମଧ୍ୟରେ ଟେଷ୍ଟୋଷ୍ଟିରନ୍ ଲେଭେଲ କେତେ ରହିବା ଆବଶ୍ୟକ? ତାହା ହେବା ଆବଶ୍ୟକ 300 ଠୁ ନେଇ 1000 nanograms per deciliter। କିନ୍ତୁ ଯଦି ଆପଣଙ୍କର ଟେଷ୍ଟୋଷ୍ଟିରନ୍ ଲେଭେଲ 300ରୁ କମ୍ ହୋଇସାରିଛି, ତେବେ ସେହି କେସେସରେ ଆପଣଙ୍କୁ କିଛି କରିବା ଆବଶ୍ୟକ। ଟେଷ୍ଟୋଷ୍ଟିରନ୍ ଲେଭେଲ ଆପଣଙ୍କ ଭିତରେ କେତେ ଅଛି କେମିତି ଜାଣିବେ? ସେଥିପାଇଁ ଆପଣ କେବଳ ଟେଷ୍ଟୋଷ୍ଟିରନ୍ ଟେଷ୍ଟ କରି ଜାଣିପାରିବେ, ଯାହା ଆପଣଙ୍କ ବ୍ଲଡ୍ ଥ୍ରୁ ହୋଇଯାଏ। ଏବେ ଜାଣିବା କିଛି ରେମେଡି ବିଷୟରେ, ଯାହା ଆପଣଙ୍କ ଟେଷ୍ଟୋଷ୍ଟିରନ୍ ଲେଭେଲକୁ ବୁଷ୍ଟ କରିଥାଏ। ପ୍ରଥମ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ତାହା ଅଟେ ଡାଳିମ୍ବ। ଆପଣଙ୍କ ଟେଷ୍ଟୋଷ୍ଟିରନ୍ ଲେଭେଲକୁ ଇନକ୍ରିଜ୍ କରିବା ପାଇଁ ଡାଳିମ୍ବର କିପରି ସେବନ କରିବେ? ଆପଣ ଗୋଟିଏ ଡାଳିମ୍ବକୁ ଏକ ତାଟିଆ ଦହିରେ ମିକ୍ସ କରି ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଆର୍ଲି ମର୍ଣ୍ଣିଂ ଏମ୍ଟି ଷ୍ଟମାକ୍ ସେବନ କରିବାକୁ ହେବ। ବାଇଚାନ୍ସ ଯଦି ଆପଣ ସକାଳୁ ଏହାକୁ ଖାଇବା ଭୁଲି ଯାଆନ୍ତି, ଆପଣ ଦିନ ଭିତରେ କେବେ ବି ଏହାକୁ କନଜ୍ୟୁମ୍ କରିପାରିବେ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଆଣ୍ଟିଅକ୍ସିଡାଣ୍ଟ ଆକ୍ଟିଭିଟି ବଢ଼ିବ, ଯେଉଁ କାରଣରୁ ଆପଣଙ୍କ ଟେଷ୍ଟୋଷ୍ଟିରନ୍ ଲେଭେଲ ବୁଷ୍ଟ ହେବ ଏବଂ ଡାଳିମ୍ବ ଏକ ବହୁତ ଭଲ ସୋର୍ସ ଅଟେ ଆଣ୍ଟି ଏଷ୍ଟ୍ରୋଜେନ୍ ସବଷ୍ଟାନ୍ସେସ୍ ପାଇଁ। ଏହା ସହିତ ଏଥିରୁ ଆପଣଙ୍କୁ ମିଳିବ ବହୁତ ସାରା ଭିଟାମିନ୍ସ ଏବଂ ମିନେରାଲ୍ସ, ଯାହାକି ଆପଣଙ୍କ ହେଲ୍ଥ ପାଇଁ ବହୁତ ଅଧିକ ବେନିଫିସିଆଲ ଅଟେ। ଦ୍ୱିତୀୟ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ଦେଶୀ ଘିଅ। ଏଥିପାଇଁ ଯଦି ଆପଣ ଗାଈ ଘିଅର ପ୍ରୟୋଗ କରିବେ, ତେବେ ବହୁତ ଭଲ ହେବ। ଏବେ ଘିଅ ସାହାଯ୍ୟରେ ଆମେ ବନେଇବା ମେଜିକାଲ ମିଲ୍କ। ପ୍ରଥମେ ଆପଣ ସାତଟି ପିସ୍ତା ବାଦାମ ରାତିରେ ପାଣିରେ ଭେଦେଇ ରଖିଦିଅନ୍ତୁ। ସକାଳୁ ଉଠି ତାହାର ଚୋପା ଛଡ଼େଇ ଦିଅନ୍ତୁ। ତାପରେ ସେଥିରେ ଚାରୋଟି ଗୋଲମରିଚ ଏଡ୍ କରନ୍ତୁ। ତାପରେ ଆପଣ ତାହାକୁ ଭଲ ଭାବେ ବାଟି ଦିଅନ୍ତୁ। ଏବେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ସେଥିରେ ଆମ ମେନ୍ ଇନଗ୍ରିଡ଼ିଏଣ୍ଟ ଏକ ଚାମଚ ଦେଶୀ ଘିଅ ପକାନ୍ତୁ। ତାପରେ ଆପଣ ସେଥିରେ ବାଟି ରଖିଥିବା ସାମଗ୍ରୀକୁ ଏଡ୍ କରନ୍ତୁ ଏବଂ ତାହାକୁ ଅଳ୍ପ ଭାଜି ନିଅନ୍ତୁ। ଏବେ ଆପଣ ସେଥିରେ ଏକ ଗ୍ଲାସ କ୍ଷୀର ଏଡ୍ କରି ତାହାକୁ ଭଲସେ ବଏଲ୍ କରନ୍ତୁ। ଏହି ମେଜିକାଲ ଡ୍ରିଙ୍କ ଆପଣଙ୍କ ଟେଷ୍ଟୋଷ୍ଟିରନ୍ ଲେଭେଲକୁ ବହୁତ ଅଧିକ ବୁଷ୍ଟ କରିବ, କାରଣ ଦେଶୀ ଘିଅ ଆପଣଙ୍କ ଶରୀରରେ fat soluble vitamins like A, D, E, K ଏହାର ଆବଜର୍ପସନକୁ ଇମ୍ପ୍ରୁଭ୍ କରିଥାଏ, ଯେଉଁ କାରଣରୁ ଆପଣଙ୍କ ହର୍ମୋନାଲ ହେଲ୍ଥ ଭଲ ରହିଥାଏ। ଏହା ସହିତ ଏହି ମିଲ୍କ ଆପଣଙ୍କ ଆଇଜ୍, ଜଏଣ୍ଟ ହେଲ୍ଥ ଏବଂ ଡାଇଜେସନକୁ ଭଲ ବନେଇଥାଏ। ତୃତୀୟ ହୋମ୍ ରେମେଡି ଯାହା ଆପଣଙ୍କ ଟେଷ୍ଟୋଷ୍ଟିରନ୍ ଲେଭେଲକୁ ବୁଷ୍ଟ କରିବା ପାଇଁ ସାହାଯ୍ୟ କରିବ, ତାହା ଅଟେ ଗାର୍ଲିକ ବା ରସୁଣ। ଆପଣ ଗୋଟିଏ ପାଖୁଡ଼ା ରସୁଣ ନିଅନ୍ତୁ ଏବଂ ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ତାପରେ ଆପଣ ସେଥିରେ ଏକ ଚାମଚ ମହୁ ମିଶାନ୍ତୁ ଏବଂ ତାହାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ସକାଳୁ ଖାଲି ପେଟରେ ଚୋବେଇ ଖାଆନ୍ତୁ ଏବଂ ତା ଉପରେ ଏକ ଗ୍ଲାସ ଉଷୁମ ପାଣି ପିଅନ୍ତୁ। ରସୁଣରୁ ଏକ କମ୍ପାଉଣ୍ଡ ମିଳିଥାଏ ଏଲିସିନ୍, ଯାହାଫଳରେ ଆପଣଙ୍କ ଶରୀରରେ କୋର୍ଟିସଲ ଲେଭେଲ କମିଥାଏ। ଯେବେ କୋର୍ଟିସଲ ଲେଭେଲ କମ୍ ହେବ, ତେବେ ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟିରନ୍ ଲେଭେଲ ଇନକ୍ରିଜ୍ ହେବାରେ ସାହାଯ୍ୟ ମିଳିବ। ଏହା ସହିତ ଏହା ଏକ ନ୍ୟାଚୁରାଲ ଆଣ୍ଟିବାୟୋଟିକ୍ ମଧ୍ୟ ଅଟେ, ଯାହାଫଳରେ ଆପଣଙ୍କ ଇମ୍ୟୁନିଟି ବଢ଼ିଆ ରହିବ। କ'ଣ ଆପଣଙ୍କୁ ଏମିତି ଲାଗୁଛି, ଅନ୍ୟ ଲୋକଙ୍କ ଅପେକ୍ଷା ଆପଣଙ୍କୁ ଅଧିକ ଥକା ଲାଗୁଛି ଏବଂ ବହୁତ ଚେଷ୍ଟା ପରେ ବି ଆପଣଙ୍କ ମସଲ୍ସ ଗ୍ରୋ ହୋଇପାରୁନାହିଁ? ଯେବେ ଆପଣ ନିଜର ଡାଏଟ୍ର ବି ଧ୍ୟାନ ରଖନ୍ତି, ପ୍ଲସ୍ ଏକ୍ସରସାଇଜ ବି ରେଗୁଲାର କରନ୍ତି, ତେବେ ବନ୍ଧୁଗଣ, ଏହାର ଏକ କାରଣ ହୋଇପାରେ ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟିରନ୍ ଲେଭେଲ କମ୍ ହେବା। ଯେମିତିକି ମୁଁ ଆପଣଙ୍କୁ କହିଲି, ଟେଷ୍ଟୋଷ୍ଟିରନ୍ ହରମୋନ୍, ଯାହାକୁ ଆମେ ମେଲ୍ ହରମୋନ୍ ମଧ୍ୟ କହିଥାନ୍ତି, ଯାହାକି ପୁରୁଷଙ୍କ ମଧ୍ୟରେ ସେକ୍ସୁଆଲ କ୍ୟାରେକ୍ଟର୍ସ ଏବଂ ସେକେଣ୍ଡାରୀ କ୍ୟାରେକ୍ଟର୍ସ, ଯେମିତିକି ଦାଢ଼ି ନିଶ ଉଠିବା, ପ୍ୟୁବର୍ଟି ହେୟାର, ସ୍ୱର ପରିବର୍ତ୍ତନକୁ ବିଲ୍ଡ କରିଥାଏ।
ଆମ ଶରୀରରେ ଟେଷ୍ଟୋଷ୍ଟିରନ୍ ହରମୋନ ଇମ୍ବାଲାନ୍ସ ହେବା କାରଣରୁ muscular dystrophy, sexual weakness, low energy, hair fall ଭଳି ଇସ୍ୟୁ ଦେଖାଯିବାକୁ ଲାଗେ ଏବଂ କେବେ କେବେ ଗାଇନାକୋମାଷ୍ଟିଆ ଭଳି ସମସ୍ୟା ମଧ୍ୟ ପୁରୁଷଙ୍କୁ ସାମ୍ନା କରିବାକୁ ପଡ଼େ। ଆଜିକାଲି ଟେଷ୍ଟୋଷ୍ଟିରନ୍ ହରମୋନକୁ ବଢ଼ାଇବା ପାଇଁ ମାର୍କେଟରେ ବିଭିନ୍ନ ପ୍ରକାରର ବୁଷ୍ଟର୍ସ ମିଳୁଅଛି। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଯାହା ବି ଆପଣ କିଣିବେ ତାହା ନ୍ୟାଚୁରାଲ ହେବା ଆବଶ୍ୟକ, ନହେଲେ ସେଥିରୁ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିପାରେ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି, ତାହା ଅଟେ ମେନ୍ସିଓର ଟେଷ୍ଟୋଷ୍ଟିରନ୍ ବୁଷ୍ଟର ସପ୍ଲିମେଣ୍ଟ। ଏହି ପ୍ରଡକ୍ଟକୁ ମୁଁ ଏଥିପାଇଁ ରେକମେଣ୍ଡେଡ୍ କରୁଛି, କାରଣ ଏଥିରେ ସମସ୍ତ ଇନଗ୍ରିଡିଏଣ୍ଟସ୍ ନ୍ୟାଚୁରାଲ ଅଟେ ଏବଂ ଆପଣଙ୍କ ଟି ଲେଭେଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ସାଥିରେ ଏହା ଆପଣଙ୍କ ସେକ୍ସ ଡ୍ରାଇଭ୍କୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ, ଯାହା କମ୍ ହେବା ଫଳରେ ଆପଣଙ୍କ ଏବଂ ଆପଣଙ୍କ ପାର୍ଟନର ମଧ୍ୟରେ ମନାନ୍ତର ହୋଇପାରେ। ଏହାଛଡ଼ା ବୋନ୍ ଡେନ୍ସିଟି, ଇମ୍ୟୁନିଟି ଇମ୍ପ୍ରୁଭ୍ ହୋଇଥାଏ ଏବଂ ହେୟାର ଫଲ୍ ବି କମ୍ ହୋଇଥାଏ। ଆସନ୍ତୁ ଜାଣିବା ଏହାର ଇନଗ୍ରିଡିଏଣ୍ଟସ୍ ବିଷୟରେ ଏବଂ ଏହାକୁ ଆପଣ କିପରି ସେବନ କରିବେ। ସର୍ବପ୍ରଥମ ଇନଗ୍ରିଡିଏଣ୍ଟ ଯାହା ଏଥିରେ ଅଛି, ତାହା ଅଟେ ବଡ଼ ଗୋଖରୁ। ବଡ଼ ଗୋଖରୁ ଏକ ନ୍ୟାଚୁରାଲ ପଦାର୍ଥ ଅଟେ। ଟେଷ୍ଟୋଷ୍ଟିରନ୍କୁ ବୁଷ୍ଟ କରିବା ପାଇଁ ଏବଂ ୟୁରିନାରୀ ଇନଫେକ୍ସନକୁ ଠିକ୍ କରିବା ପାଇଁ ଏହା ସାହାଯ୍ୟ କରିଥାଏ। As per the National Library of Medicine, the men who consumed 1500 mg of Gokhru were more sexually satisfied and found increased stamina in men. ଏହାପରେ ଏଥିରେ ମିଶିଛି ସଫେଦ ମୁସଲି, ଯାହା ଏକ ଆନିସେଣ୍ଟ ଆୟୁର୍ବେଦିକ ହର୍ବ ଅଟେ, ଯାହା ଆପଣଙ୍କ ଶରୀରରେ ମସଲ ଗ୍ରୋଥକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଏହା ସହିତ ଏହା ଆପଣଙ୍କ ଲିବିଡୋକୁ ବୁଷ୍ଟ ଦେଇଥାଏ। ଯଦି ଆପଣ ମେନ୍ସର ଟେଷ୍ଟୋଷ୍ଟିରନ୍ ବୁଷ୍ଟର ସପ୍ଲିମେଣ୍ଟ କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଅଫିସିଆଲ ଲିଙ୍କ ଦେଇ ରଖିବି ଏବଂ ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।